ନମସ୍କାର, ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଦେଖନ୍ତୁ, ଆପଣମାନେ ଏ ଚ୍ୟାନେଲରେ ବହୁତ ଦିନ ହେଲା ଆପଣମାନେ ଚ୍ୟାନେଲରେ ଭିଡ଼ିଓ ଦେଖିବାକୁ ପାଉନଥିଲେ, କାହିଁକିନା ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିବାରୁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। କିନ୍ତୁ ଏବେ ପାଖରୁ ଆପଣମାନେ ରେଗୁଲାରଲି ଏ ଚ୍ୟାନେଲରେ ଆପଣମାନେ ଭିଡ଼ିଓ ଦେଖିବାକୁ ପାଇବେ। ସୋ ଆପଣମାନେ ଆଜି ଏଇ ଭିଡ଼ିଓରେ କ'ଣ ଦେଖିବାକୁ ପାଇବେ କି ଆପଣମାନେ ମୋତେ ବହୁତ କମେଣ୍ଟ କରିଥିଲେ କି ଭାଇ, ଆମେ ଥମ୍ବନେଲ୍ ଯେଉଁ କ୍ରିଏଟ୍ କରିବୁ, ଥମ୍ବନେଲ୍ରେ ଯେଉଁ ଫଣ୍ଟ, ଓଡ଼ିଆ ଫଣ୍ଟ, ଆମେ ଷ୍ଟାଇଲିସ୍ ଫଣ୍ଟ, ତାକୁ ଆମେ କେମିତି ଏଡ଼୍ କରିବୁ, କେମିତି ଆମେ ତାକୁ ଏଡ଼୍ କରିବା? କାହିଁକିନା ଦେଖନ୍ତୁ, ଭିଡ଼ିଓ ବନେଇଲା ବେଳେ ଚ୍ୟାନେଲରେ ଆମକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଥମ୍ବନେଲ୍। କାହିଁକିନା ଥମ୍ବନେଲ୍ଟା ଦେଖିଲା ପରେ ଲୋକମାନେ ଆମ ଭିଡ଼ିଓକୁ ଦେଖିବେ, ଥମ୍ବନେଲ୍ ଉପରେ କ୍ଲିକ୍ କରିକି ଭିଡ଼ିଓକୁ ଦେଖିବେ। ସେଇଥିପାଇଁ ଆମକୁ ବହୁତ ସୁନ୍ଦର ଥମ୍ବନେଲ୍ଟେ ତିଆରି କରିବା ପାଇଁ ପଡ଼ିବ। ସେଥିପାଇଁ ଆମକୁ ଓଡ଼ିଆ ଫଣ୍ଟ, ଷ୍ଟାଇଲିସ୍ ଫଣ୍ଟ ଆମକୁ ଏଡ଼୍ କରିବା ପାଇଁ ପଡ଼ିବ। ତାକୁ ଆମେ କେମିତି ପିକ୍ସେଲ୍ ଲ୍ୟାବ୍ରେ ଓଡ଼ିଆ ଫଣ୍ଟକୁ ଆମେ ଏଡ଼୍ କରିବା, ଆସନ୍ତୁ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା।
ଦେଖନ୍ତୁ, ପ୍ରଥମେ କ'ଣ କରିବେ? କ୍ରୋମ୍ ବ୍ରାଉଜର ଆପ୍ଲିକେସନ୍ ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଆପ୍ଲିକେସନ୍ ଓପନ୍ କରିସାରିଲା ପରେ ଏଠି ଆପଣ ସର୍ଚ୍ଚ ମାରିବେ ଓଡ଼ିଆ ଫଣ୍ଟ। କ'ଣ ସର୍ଚ୍ଚ ମାରିବେ? ଦେଖନ୍ତୁ, ଓଡ଼ିଆ ଫଣ୍ଟ, ଓଡ଼ିଆ ଫଣ୍ଟ ଏଇଠି ଆପଣମାନେ ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରି କିଛି ସମୟ ୱେଟ୍ କରିବେ। ଏଠି ସବୁ ଆପଣଙ୍କର ଓଡ଼ିଆ ଫଣ୍ଟ ସବୁ ଆସିଯିବ। ତାପରେ ଆପଣ କ'ଣ କରିବେ? ତାପରେ କ୍ଲିକ୍ କରିବେ। ବୁଝିହେଲା? ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଲି। କିଛି ସମୟ ଏମିତି ଲୋଡ଼ିଂ ନେବ, ଆପଣମାନେ କିଛି ସମୟ ୱେଟ୍ କରିବେ। ବର୍ତ୍ତମାନ ଟିକେ ନେଟ୍ ସ୍ଲୋ ଅଛି, ସେଥିପାଇଁ ଟିକେ ଲେଟ୍ ହେଉଛି। ଦେଖନ୍ତୁ, ଓଡ଼ିଆ ଫଣ୍ଟ ସବୁ ଏଠି ଆସିଯିବ। ଓଡ଼ିଆ ଫଣ୍ଟ ଆସିଗଲା ପରେ ଦେଖନ୍ତୁ, ଏଠି ସବୁ ଫଣ୍ଟ ଆସିଗଲା। ଏଇ ଯେଉଁ ସବୁ ଫଣ୍ଟ ଅଛି, ଏକୁ ସବୁ ଆପଣଙ୍କୁ ବାୟ କରିବା ପାଇଁ ପଡ଼ିବ, ମାନେ ପଇସା ଦେଇକି ଆପଣଙ୍କୁ ସବୁ କିଣିବା ପାଇଁ ପଡ଼ିବ। ଇଏ 549 ଟଙ୍କା। ଏଇସବୁ ଯେତିକି ରହିଲା, ଦେଖନ୍ତୁ, ଏକୁ ଆପଣଙ୍କୁ କିଣିବା ପାଇଁ ପଡ଼ିବ। ବୁଝିଲା? ଏ ଫଣ୍ଟକୁ ଆପଣମାନେ କିଣିବେ ନାହିଁ, ପୁରା ତଳକୁ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଇ ଯେଉଁ ଫଣ୍ଟ ସବୁ ରହିଲା ତଳେ, ଦେଖନ୍ତୁ, ଫ୍ରି, ଏଇଟା ସବୁ ଫ୍ରି ଅଛି। ଏଇ ଯେଉଁ ଫଣ୍ଟ, ଏଟାକୁ ଆପଣମାନେ ଫ୍ରିରେ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ସବୁ ଫଣ୍ଟକୁ ଆପଣମାନେ ଫ୍ରିରେ ୟୁଜ୍ କରିପାରିବେ। ବୁଝିହେଲା? ଏକୁ ଆପଣମାନେ କ'ଣ କରିବେ? ସବୁ ଡାଉନଲୋଡ଼୍ କରିବେ। ମନେ କରାଯାଉ ଏଇ ଫଣ୍ଟଟି ମୋତେ ଦରକାର, ମୁଁ ଏଠି କ'ଣ କରିବି? ଡାଉନଲୋଡ଼୍ ଅପସନ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଏ ଡାଉନଲୋଡ଼୍ ଅପସନ୍ ଉପରେ କ୍ଲିକ୍ କରିବି, ଏଠି ଆଡ଼୍ ଆସିବ, ଏକୁ ଟିକେ ଛକି କରିଦେବା। ବୁଝିଲେ? ତାପରେ ଏଠି ଆପଣମାନେ ଡାଉନଲୋଡ଼୍ ଏଗେନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ, ଡାଉନଲୋଡ଼୍ ହେଉଛି। ଦେଖନ୍ତୁ, ଡାଉନଲୋଡ଼୍ ହେଇଗଲା। ଡାଉନଲୋଡ଼୍ ହେଇସାରିଲା ପରେ ଆମେ ଏଠି ସିମ୍ପଲ୍ ଓପନ୍ ଉପରେ କ୍ଲିକ୍ କରିବା।
ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ? ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ ଓପନ୍ କରିବେ, ଯେଉଁଥିରେ କି ଆପଣମାନେ ଆପଣଙ୍କ ଥମ୍ବନେଲ୍କୁ ଏଡ଼ିଟ୍ କରନ୍ତି। ମୁଁ ଏଠି ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍କୁ ପ୍ରଥମେ ଏଠି ଓପନ୍ କରିନେଉଛି। ଓପନ୍ କରି ନେଇ ସାରିଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବା ପାଇଁ ଆପଣଙ୍କୁ ମିଳିବ। ଦେଖନ୍ତୁ, ଯେତେବେଳେ ଆପଣ ଥମ୍ବନେଲ୍ ମାନେ କ୍ରିଏଟ୍ କରିବେ, ଏଠି କ'ଣ କରିବେ? ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଇମେଜ୍ ସାଇଜ୍ ପ୍ରଥମେ ଆପଣଙ୍କୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣ ଏଠି ଯେଉଁ ଲେଖା ଅଛି କଷ୍ଟମ୍, କଷ୍ଟମ୍ ପାଖରେ କ୍ଲିକ୍ କରିକି ଆପଣ ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିବେ। ତାପରେ ଓକେ ଉପରେ, ମାନେ 1280ରୁ 720 ଆପଣ ସିଲେକ୍ଟ କରିବେ। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ନ୍ୟୁ ଟେକ୍ସଟ ଯେଉଁ ଲେଖା ହେଇଛି, ଏଠି ଆପଣ ତାପରେ ଡବଲ୍ କ୍ଲିକ୍ କରିବେ। ଡବଲ୍ କ୍ଲିକ୍ କରିକି ଏଠି ଆପଣ ଯାହା ଲେଖିବା କଥା ଆପଣମାନେ ଲେଖିଦେବେ। ମୁଁ ମନେ କରାଯାଉ ମୋ ନାଁ ଲେଖିଦେଉଛି। ଦେଖନ୍ତୁ, ସରି, ମୁଁ ଲେଖିଦେଉଛି ଓଡ଼ିଶା। ଦେଖନ୍ତୁ, ଓଡ଼ିଶା ମୁଁ ଲେଖିଦେଲି। ଓଡ଼ିଶା ଲେଖି ଏଠି ଓକେ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଓଡ଼ିଶା ଲେଖି ଓକେ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଓଡ଼ିଶା ମୁଁ ଲେଖି ସାରିଲା ପରେ ଆମେ ଏଠି କ'ଣ କରିବା? ସିମ୍ପଲ୍ ପ୍ରଥମେ ଏଇ ନାଁଟିକୁ, ଓଡ଼ିଶାଟିକୁ ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ଏଠି ଯେଉଁ ତଳେ ଦେଖନ୍ତୁ, ଯେଉଁ ଏ ଅପସନ୍ ଅଛି, ଏ ଅପସନ୍ ଉପରେ କ୍ଲିକ୍ କରିବା। ଏ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆମେ ଏଠି କ'ଣ କରିବା? ସିମ୍ପଲ୍ ଦେଖନ୍ତୁ, ଯେଉଁ ଲେଖା ହେଇଛି ଫଣ୍ଟ, ଫଣ୍ଟ ଉପରେ ଆମେ ଏଠି କ୍ଲିକ୍ କରିବା। ଫଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ମାଇ ଫଣ୍ଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ମାଇ ଫଣ୍ଟ ଉପରେ କ୍ଲିକ୍ କରିସାରିଲା ଏଠି ମୋର ଅଲରେଡ଼ି କ'ଣ ନୀଳାଚଳ ମାନେ ଏଡ଼୍ ହେଇଯାଇଛି। ମୁଁ ତାକୁ ଡିଲିଟ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଡିଲିଟ୍ କରିନେଲି। ଡିଲିଟ୍ କରିନେଇ ସାରିଲା ପରେ ଦେଖନ୍ତୁ, ଏ ଯେଉଁ ଫାଇଲ୍ ଚିହ୍ନଟି ଅଛି, ଯେଉଁ ପ୍ଲସ୍ ଆଇକନ୍ ଅଛି, ସେଇ ଫାଇଲ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଫାଇଲ୍ ଚିହ୍ନ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ଯେଉଁ ଡାଉନଲୋଡ଼୍ କରିଥିଲେ ନା, ତାକୁ ଆପଣ ଏଠି ଡାଉନଲୋଡ଼୍ ଫାଇଲ୍କୁ ପ୍ରଥମେ ଆପଣଙ୍କୁ ଏଠି ଖୋଜିବା ପାଇଁ ପଡ଼ିବ। ଡାଉନଲୋଡ଼୍ ଫାଇଲ୍ରେ ଥିବ। ମୁଁ ଦେଖନ୍ତୁ, ଡାଉନଲୋଡ଼୍ ଫାଇଲ୍ ପ୍ରଥମେ ଏଠି ସର୍ଚ୍ଚ କରିନେଉଛି। ଦେଖନ୍ତୁ, ଏଠି ଡାଉନଲୋଡ଼୍ ଫାଇଲ୍ ଆସିଗଲା। ଡାଉନଲୋଡ଼୍ ଫାଇଲ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଡାଉନଲୋଡ଼୍ ଫାଇଲ୍ ଉପରେ ମୁଁ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ମୋ ସବୁ ଏସବୁ କ'ଣ ଆସିଗଲା, ମୁଁ ଯେଉଁ ଡାଉନଲୋଡ଼୍ କରିଥିଲି ସବୁ। ଠିକ୍ ଅଛି। ଦେଖନ୍ତୁ, ଏଠି ଯେକୌଣସି ଆପଣମାନେ ଫଣ୍ଟକୁ ଆପଣମାନେ ଏଡ଼୍ କରିବେ, ଆପଣମାନଙ୍କର ଯେଉଁ ଫଣ୍ଟ ଆପଣମାନେ ଡାଉନଲୋଡ଼୍ କରିଥିବେ, ତା ସବୁ ଏଠି ସବୁ ଆପଣଙ୍କର ଏଡ଼୍ ହେଇଯାଇଥିବ। ବୁଝିହେଲା? ମୁଁ ଏଠି ଏ ଫଣ୍ଟକୁ ଗୋଟେ ଏଡ଼୍ କରି ନେଉଛି। ଦେଖନ୍ତୁ, ସମଲେଶ୍ୱରୀ ଫଣ୍ଟକୁ ମୁଁ ଏଡ଼୍ କରିନେଲି। ଦେଖନ୍ତୁ, ଏଡ଼୍ କରିସାରିଲା ପରେ ଦେଖନ୍ତୁ, ଏଠି କ'ଣ ଆସିଗଲା? ସମଲେଶ୍ୱରୀ ଆସିଗଲା। ସମଲେଶ୍ୱରୀ ଆସିଗଲା ପରେ ଆମକୁ ଏଠି ଓକେ ଉପରେ କ୍ଲିକ୍ କରିଦେବା, ନହେଲେ ସମଲେଶ୍ୱରୀକୁ ଆମକୁ ଏଠି ସିଲେକ୍ଟ କରିନେବା। ଦେଖନ୍ତୁ, ସମଲେଶ୍ୱରୀ ଉପରେ ଦେଖନ୍ତୁ, ଆପଣ ଫଣ୍ଟ ଚେଞ୍ଜ ହେଇଗଲା। ତାପରେ ଏଠି ବି ଆପଣମାନେ ଏ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଏ ପ୍ଲସ୍ ଆଇକନ୍ ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣମାନେ କିଛି ସମୟ ୱେଟ୍ କରିବେ। ଦେଖନ୍ତୁ, ତାପରେ ଏଠି ଯେଉଁ ଥ୍ରୀ ଲାଇନ୍ ଅଛି, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିକି ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣ ଯେଉଁ ଡାଉନଲୋଡ଼ କରିଥିବେ ଫଣ୍ଟ, ଏଠି ଆପଣଙ୍କର ସବୁ ଆସିଯିବ, ବୁଝିଲା? ଏଠି ଆସିଗଲା ପରେ ଆପଣ ତାକୁ ଏଠି ସିଲେକ୍ଟ କରିବେ। ଆପଣ ଦୁଇ ପ୍ରକାର ତାକୁ ଏଡ଼୍ କରିପାରିବେ। ଆପଣଙ୍କୁ ମୁଁ ଯେମିତି କହିଲି, ଆପଣମାନେ ସେମିତି ଏଠି ଏଡ଼୍ କରିକି ଓକେ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସମଲେଶ୍ୱରୀ ହେଇଗଲା। ତାପରେ ଆମେ ଏଠି କ'ଣ କରିବା? ଏହାର କଲର୍ ଆମର ମାନେ ଏଠି ଆମେ କଲର୍ ସିଲେକ୍ଟ କରିବା। ଆମେ ଏଠି କେଉଁ କଲର୍ କରିବା? ଦେଖନ୍ତୁ, ଏଠି ଯେକୌଣସି ଆପଣମାନେ କଲର୍ ସିଲେକ୍ଟ କରିବେ। କଲର୍ ସିଲେକ୍ଟ କରିସାରିଲା ପରେ ଏହାର ବର୍ଡ଼ର ଲାଇନ୍ ଆପଣମାନେ ସିଲେକ୍ଟ କରିବେ, ବୁଝିଲା? ତାପରେ ଆପଣମାନେ ଏଠି ସେଡ଼ୋ ଆପଣମାନେ ଦେଇପାରିବେ। ଦେଖନ୍ତୁ, ଏମିତି ଆପଣମାନଙ୍କର ଲେଖା ଆସିଯିବ, ବୁଝିଲା? କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।